ପାଣି ପାଇଁ ଲୋକେ ଡହଳ ବିକଳ, ଶୁଣୁନାହାନ୍ତି ସ୍ଥାନୀୟ ଅଧିକାରୀ। ଅଭିଯୋଗ ପରେ ଅଭିଯୋଗ ହୋଇଛି, ହେଲେ ହୋଇନାହିଁ କିଛି ପରିବର୍ତ୍ତନ। ଏମିତିକି ପାଣିଠୁ ଆରମ୍ଭ କରି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାରିପଦା ରାଜ୍ୟ ରାଜପଥ 19କୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ବାହନଡ଼ା ଗ୍ରାମ ପଞ୍ଚାୟତର ଗୟଳମରା ଗ୍ରାମରେ। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ସରକାରଙ୍କର ଯୋଜନା ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରୁନାହିଁ।
କୂଅ ବିଷୟରେ 15 ବର୍ଷ ଖଣ୍ଡେ ହେଲାଣି, କିଛି ମରାମତି ନାହିଁ।
ଏଥିପାଇଁ ଆପଣ ପ୍ରଶାସନିକ ଅଧିକାରୀକୁ ଜଣାଇଥିଲେ?
ସମସ୍ତଙ୍କୁ ଜଣାଇଥିଲେ, ସରପଞ୍ଚ ନିଜେ ଆସିଥିଲେ।
ଜଣାଇଲା ପରେ କଣ କହିଲେ?
କିଛି ନାହିଁ, କହିଲେ ତ କରିବା, ଏଇ ତ କରୁଛନ୍ତି ଆଉ।
ନା ଅଛି ଉତ୍ତମ ରାସ୍ତା, ନା ଅଛି ପାଣି। ସରକାର ଯୋଜନାରେ କୂଅ ଖୋଳାଯାଇଥିବା ବେଳେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ବର୍ଷା ଦିନରେ କୂଅରୁ ରାସ୍ତାର କାଦୁଅ ପାଣି କୂଅ ଭିତରକୁ ପ୍ରବେଶ କରୁଛି, ଯାହାକି କୂଅର ପାଣିକୁ ଦୂଷିତ କରୁଛି। ଏହି ପାଣିକୁ ଗ୍ରାମବାସୀ ବ୍ୟବହାର କରି ବିଭିନ୍ନ ମହାମାରୀର ଶିକାର ହେଉଛନ୍ତି। ସରପଞ୍ଚ ଏବଂ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଦୀର୍ଘଦିନ ଧରି ନିଜର ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଉଦଳାରୁ ରାଜୀବ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।